ଆସନ୍ତୁ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ସିଡନୀରେ ମୋଦି ମାନିଆ, ପ୍ରଧାନମନ୍ତ୍ରୀଙ୍କୁ ବସ୍ କହି ସମ୍ବୋଧନ କଲେ ଅଷ୍ଟ୍ରେଲିଆ ପିଏମ୍ ଆନ୍ଥୋନି ଆଲବାନିଜ୍। ପ୍ରକାଶ ପାଇଲା UPSC Civil Service 2022 ପରୀକ୍ଷା ଫଳ। ମୋଟ 933 ଜଣ ପରୀକ୍ଷାର୍ଥୀ ହେଲେ କୃତକାର୍ଯ୍ୟ। ମେରିଟ୍ ଲିଷ୍ଟରେ ଉତ୍ତରପ୍ରଦେଶର ଇଶିତା କିଶୋର ହେଲେ ଟପ୍ପର। ଏଣିକି ରାଜ୍ୟର ସମସ୍ତ ଶୈବପୀଠମାନଙ୍କରେ ଆଉ ଭୋଗ ଲାଗିପାରିବନି ଗଞ୍ଜେଇ। ବ୍ୟବହାର ନିଷେଧ ପାଇଁ ହେଲା ନିର୍ଦ୍ଦେଶ। ଏନେଇ ଚିଠି ଲେଖିଲେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ। ଆସିଲା ସରକାରୀ ନିୟନ୍ତ୍ରଣ। ଆସନ୍ତା ମେ 28 ତାରିଖରେ ନୂଆ ସଂସଦ ଭବନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏଣିକି ରାଜ୍ୟରେ ସରକାରଙ୍କ ପକ୍ଷରୁ ହେବ ବାଘ ଓ ହାତୀର ଗଣନା। ଏନେଇ ଖୁବ୍ ଶୀଘ୍ର ପ୍ରସ୍ତୁତି ହେବ ମାଷ୍ଟର ପ୍ଲାନ୍। ଓଡ଼ିଶାରେ ବଢ଼ିଛି 893 ବର୍ଗ କିଲୋମିଟରର ଜଙ୍ଗଲ। ରାଜ୍ୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ କାର୍ଯ୍ୟଗୁଡ଼ିକର ସମୀକ୍ଷା ବେଳେ ଆସିଲା ସୂଚନା। ଝାରସୁଗୁଡ଼ାବାସୀଙ୍କୁ ନବୀନଙ୍କର ଉପହାର। ଲାଇକେରା ଏବଂ କିର୍ମିରା ବ୍ଲକ ହେଲା ଓଡ଼ିଶାର 23 ନମ୍ବର ସମନ୍ୱିତ ଆଦିବାସୀ ଉନ୍ନତିର ସଂସ୍ଥା। ଆଇଟିଡିଏରେ ସାମିଲ ହୋଇଥିବା ଦୁଇଟି ବ୍ଲକର ନୂଆ ନିଯୁକ୍ତିକୁ ଦେଲେ ଅନୁମୋଦନ। ଇତିହାସ ରଚିଲେ ବ୍ରିଟିଶ ଶିଖ କାଉନସିଲର। ବ୍ରିଟେନ କୋଭେଣ୍ଟ୍ରି ସହରର ପ୍ରଥମ ଲର୍ଡ ମେୟର ହେଲେ ଭାରତୀୟ ବଂଶୋଦ୍ଭବ। ଅର୍ଥମନ୍ତ୍ରୀ ଦାୟିତ୍ୱ ନେବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ ବିକ୍ରମ କେଶରୀ ଆରୁଖ। ସିଂହଦ୍ୱାର ନିକଟରୁ ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହିତ ମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ପୁଷ୍ପା 2କୁ ନେଇ ଦର୍ଶକଙ୍କ ମଧ୍ୟରେ ବଢ଼ୁଛି ଉଲ୍ଲାସ। ଏଥର ଅଲ୍ଲୁ ଅର୍ଜୁନଙ୍କ ସହ ନଜର ଆସିବେ ରଣବୀର ସିଂ। ଜାତୀୟ ଗଣମାଧ୍ୟମରେ ଏଭଳି ଏକ ଖବର ପ୍ରକାଶ ପାଇଛି। ଉତ୍ତରାଖଣ୍ଡରେ ପହଞ୍ଚି ବାବା କେଦାରନାଥଙ୍କର ଦର୍ଶନ କଲେ ଅଭିନେତା ଅକ୍ଷୟ କୁମାର। ମହାଦେବଙ୍କ ଶରଣରେ ପହଞ୍ଚି ମାଗିଲେ ଆଶୀର୍ବାଦ। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ ମହିଳା ଚିତାଯୋଡ଼ା ଜନ୍ମ ଦେଇଥିବା ଚାରୋଟି ଶାବକ ମଧ୍ୟରୁ ଗୋଟିଏର ହେଲା ମୃତ୍ୟୁ। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ଙ୍କ ସବସିଡିଆରୀ କମ୍ପାନୀ ରିଲାଏନ୍ସ ଜିଓମାର୍ଟ ପାଖାପାଖି 1000 କର୍ମଚାରୀଙ୍କୁ ଚାକିରିରୁ କଲା ଛଟେଇ। ଆଗକୁ ଆହୁରି କର୍ମଚାରୀ କରିବେ ଛଟେଇ। କେନ୍ଦ୍ରରେ ମଧ୍ୟାଦେଶ ବିରୋଧରେ ମମତା ବାନାର୍ଜୀଙ୍କୁ ଭେଟିଲେ ଅରବିନ୍ଦ କେଜରିୱାଲ। କହିଲେ, ଦିଦି ସମର୍ଥନ ଦିଅ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଜୁନ୍ 1 ପର୍ଯ୍ୟନ୍ତ ବଢ଼ିଲା ମନୀଷ ସିସୋଦିଆଙ୍କ ନ୍ୟାୟିକ ହାଜତ ଅବଧି। ସାଉଦି ଆରବ ପାକିସ୍ତାନୀ ପ୍ରେମ। ଜାମ୍ମୁ କାଶ୍ମୀର ଶ୍ରୀନଗରରେ ଚାଲିଥିବା ତିନିଦିନିଆ ଜି-20 ଟୁରିଜିମ୍ କାର୍ଯ୍ୟକାରୀ ଗ୍ରୁପ୍ ବୈଠକରେ ଯୋଗ ଦେବାକୁ ମନା କଲା ସାଉଦି ଆରବ। ବିଶ୍ୱର ଅନ୍ୟତମ ମନୋରଞ୍ଜନ ଧର୍ମୀ ସଂସ୍ଥା ଡିଜନି ପୁଣି 2500 କର୍ମଚାରୀଙ୍କୁ କଲା ଛଟେଇ। ଖର୍ଚ୍ଚ କାଟ କରିବା ପାଇଁ କମ୍ପାନୀ ପକ୍ଷରୁ ଏଭଳି ପନ୍ଥା ଆପଣାଯାଇଥିବାର କୁହାଯାଇଛି। ଗ୍ରୁପ୍ ଟପର ତଥା ଗତ ବର୍ଷର ବିଜେତା ଗୁଜୁରାଟ ଟାଇଟାନ୍ସକୁ 15 ରନ୍ରେ ପରାସ୍ତ କରି ଚେନ୍ନାଇ ସୁପର କିଙ୍ଗସ୍ ସିଧାସଳଖ ଫାଇନାଲରେ କଲା ପ୍ରବେଶ। ସୌରଭ ଗାଙ୍ଗୁଲି ହେବେ ବିଜେପି ଶାସିତ ତ୍ରିପୁରାର ପର୍ଯ୍ୟଟନ ରାଷ୍ଟ୍ରଦୂତ ଅଥବା ବ୍ରାଣ୍ଡ ଆମ୍ବାସେଡର। ଆଇପିଏଲ୍ରେ ଆଜି ମୁମ୍ବାଇ ଓ ଲକ୍ଷ୍ନୌ ମଧ୍ୟରେ ହେବ କ୍ୱାଲିଫାୟର 2 ଏଲିମିନେଟର ମ୍ୟାଚ୍।